ପରମ୍ପରା ମୁତାବକ ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରାଇବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ଏବେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଏହି ଅନନ୍ୟ ଦୃଶ୍ୟକୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପରମ୍ପରା ମୁତାବକ ଆଜି ରଥଖଳାରେ ସମ୍ପାଦିତ ହୋଇଛି ଚକଡେରା ନୀତି। ପରମ୍ପରା ଅନୁଯାୟୀ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଏକ ପଟୁଆରରେ ଆଜ୍ଞାମାଳ ଶ୍ରୀନଅରକୁ ଅଣାଯାଇଥିଲା। ଏହାପରେ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶକ୍ରମେ ଭୋଇ ସେବାୟତମାନେ ତିନି ରଥର ଅଖରେ ଦୁଇଟି ଲେଖାଏଁ ଚକକୁ ସଂଯୋଗ କରି ପ୍ରଥମ ହରିବୋଲ ପକାଇଥିଲେ। ଏହାପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ରଥ ଚକ ଉପରେ ରଖି ଚକଡେରା କାମକୁ ଅନୁକୂଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭଉଁରୀ ତିଥିରେ ପ୍ରଥମ ଚକ ଅଖ ସଂଯୋଗ କରାଯାଇଛି। ସେପଟେ ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଆଜ୍ଞାମାଳ ବିଜେ ସମୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯାଇଥିଲା। ସେପଟେ ଆଜି ସକାଳୁ ସକାଳୁ ଚକ ଅଖ ଡେରାଯିବା ପୂର୍ବରୁ ତିନି ରଥର ଦୁଇଟି ଲେଖାଏଁ ଚକ ରଥଖଳାରୁ ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରହିବା ପରେ ସେଥିରେ ପାଣିଆପଟ ସେବକଙ୍କ ଦ୍ୱାରା ପାଣି ଢଳାଯାଇ କମାର ସେବକଙ୍କ ଦ୍ୱାରା ପନ୍ଧାରୀରେ ଜୋଖିଆ ବାଡ଼ିଆ ଅନୁକୂଳ କରାଯାଇଥିଲା। ପରେ ଅଖରେ ପୋଲାଙ୍ଗ ତେଲ ବୋଳାଯାଇଥିଲା। ତେବେ ମହାପ୍ରଭୁଙ୍କ ଏହି ଚକ ଅଖଡେରା ନୀତି ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଏହାକୁ ଦେଖି ଭକ୍ତ ଶ୍ରଦ୍ଧାଳୁ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଗାମୀ ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ 42 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହେବାର ପରମ୍ପରା ରହିଥିବା ବେଳେ ଆସନ୍ତା ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ବିଧିବିଧାନ ରହିଛି।
ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ। ସବୁ ସେଇ ଜଗନ୍ନାଥ ଜଗତର ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା ତ କିଛି ହୁଏ ନାହିଁ। ଆଜି ଗୋଟେ ମହାପ୍ରଭୁଙ୍କ କରିବା ପୂର୍ବରୁ ତତ୍ପରତା ଅବଲମ୍ବନ କରୁ, ସେଇଭଳି ସେବକମାନେ ତାଙ୍କର କାର୍ଯ୍ୟରେ ଅବଲମ୍ବନ ମାନେ ତତ୍ପରତା ସହିତ ନୀତିକାନ୍ତି କରି ଆଜ୍ଞାମାଳ ମଧ୍ୟ ଧୂପ ସରିଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପୂଜାପଣା ସାମନ୍ତମାନେ ଦେଇ ସାରିଲେଣି। ଏହାପରେ ଭୋଗମଣ୍ଡପ ପୂଜା, ତାପରେ ଜାତ ଭୋଗ ସରିଲା ପରେ ମହାପ୍ରଭୁ ମଣିବିମାନକୁ ବିଜେ କରି ଚନ୍ଦନ ଯାତ୍ରା ଆଜି ଆଗମନ କରିବେ, ଯେଉଁଟାକି ଆଜି ଗୋଟେ ମହୋତ୍ସବ ଏବଂ ମହାନନ୍ଦର ଦିବସ। ସେଥି ଉପଲକ୍ଷେ 21 ଘେରା ଆଜି ଚାପ ଥାଏ, ଯାହାକି ଗ୍ରୀଷ୍ମ ପ୍ରଭାବକୁ ପ୍ରତିହତ କରିବା ନିମନ୍ତେ। ଏବଂ ଏଇ ଯେଉଁ ଆଜି ଶ୍ରୀକ୍ଷେତ୍ର ଭଉଁରୀ ଭକ୍ତମାନେ ମଧ୍ୟ ବହୁତ ଆଗମନ କରିଛନ୍ତି ଏବଂ ଶୃଙ୍ଖଳାର ସହିତ ଦର୍ଶନ କରିବା ମଧ୍ୟ ତାଙ୍କ ପାଇଁ ସୁବିଧା ହେବ। ଏବଂ ତତ୍ ସହିତ ସେମାନେ ଆଜି ଭଉଁରୀ ଯାତ୍ରା ନୌକା ବିହାରରୁ ଚାପ କରୁଛନ୍ତି, ମହାପ୍ରଭୁ ସେ ଚାପ ଦେଖିକିରି ଆଶୀର୍ବାଦ ଲାଭ କରିବେ। ଜୟ ଜଗନ୍ନାଥ।
Bureau report, city live Odisha.